ହ୍ୟାଲୋ ଚିଲଡ୍ରେନ୍, ଆମେ ଆଜି ଗ୍ରାମାର କରିବା। ଗ୍ରାମାରର 30th ଡେର ଆମର କରିବା ଏପିସୋଡ଼ 30th ଡେର class 10 English grammar series. ଆମେ ଆଜି କରିବା ଫ୍ରେଜାଲ୍ ଭର୍ବ ଉପରେ। ଫ୍ରେଜାଲ୍ ଭର୍ବ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଜାଣିବାର ଜିନିଷ। ଆଜି 30ଟା କୋଶ୍ଚିନ୍ ଆମେ ଆଲୋଚନା କରିବା। ଆସନ୍ତାକାଲି ଆଉ କିଛି ଆମେ ଆଲୋଚନା କରିବା ଫ୍ରେଜାଲ୍ ଭର୍ବ ଉପରେ। କୋଶ୍ଚିନ୍ ତୁମର ୱିଦାଉଟ୍ ଫେଲ୍ ନିଶ୍ଚିତ ଭାବେ ଦୁଇଟା ତିନିଟା କୋଶ୍ଚିନ୍ ଆସିବ। ତେଣୁ ଫ୍ରେଜାଲ୍ ଭର୍ବ ଉପରେ ବେଶୀ ଗୁରୁତ୍ୱ ଦିଅ। ହେଲା, ଭେରି ଇଜି। ଇଂଲିଶ ପ୍ରତି ଆଦୌ ଭୟ କରିବ ନାହିଁ ପିଲେ। ବାର ବାର ମନେ ପକାଇଲେ ସେଟା ତୁମର ମନ ଭିତରେ ରହିବ। ପଢ଼ିବ ପିଲେ। ଦେଖ, ଏଇଟା ଯେଉଁ ଆମର ଅଛି, ପ୍ରଥମ କୋଶ୍ଚିନ୍ ଅଛି, "Choose the meaning of the phrasal verb." ଏଇ ଯେଉଁ ଫ୍ରେଜାଲ୍ ଭର୍ବ ଅଛି, ଦେଖ, କ୍ୟାପିଟାଲ ଟିକେ ଏନଲାର୍ଜ ହେଇଯାଇଛି ଏଇଟା। The meeting was put off due to heavy rain. Put off ହେଉଛି ଫ୍ରେଜାଲ୍ ଭର୍ବ। ତାର ଅର୍ଥ ଦେଇ ଦିଆଯାଇଛି ଚାରିଟା ଅପସନ୍। ତାର ଅପସନ୍ କ'ଣ ଦେଖ। The meeting was put off due to heavy rain. ଅଧିକା ବର୍ଷା ହେଲା, ତେଣୁ ମିଟିଂଟା ହେଇପାରିଲା ନାହିଁ, ତାକୁ ଘୁଞ୍ଚେଇ ଦିଆଗଲା। କ'ଣ କରାଯିବ? ଷ୍ଟାର୍ଟ, ଆରମ୍ଭ କରିବା, ବି ପୋଷ୍ଟପୋନ୍ କରିଦେବା, ଘୁଞ୍ଚେଇ ଦିଆଯିବା, କ୍ୟାନସେଲ୍ କରିଦେବା ଏବଂ ଫିନିଶ୍ କରିଦେବା, ଶେଷ କରିଦେବା। ଆକ୍ଚୁଆଲି ପୁଟ୍ ଅଫ୍ ଅର୍ଥ ହେଉଛି ଆମର ପୋଷ୍ଟପୋନ୍। ହେଲା ପିଲେ? ପୁଟ୍ ଅଫ୍ର ଅର୍ଥ ହେଉଛି ପୋଷ୍ଟପୋନ୍। ହେଲା ପିଲେ? ଭଲ କରି ମନେ ରଖିବ। The meeting was put off, meeting was postponed. Put ଅଫ୍ର ଅର୍ଥ ହେଲା postpone. Number 2, the teacher asked the students to carry on with their work. ଯାହା କରୁଛନ୍ତି କ୍ୟାରି ଅନ୍, କରିଚାଲ। Carry on, carry on, carry on, କର କର କର, କରିଚାଲ। କ୍ୟାରି ଅନ୍ ଅର୍ଥ କଣ୍ଟିନ୍ୟୁ, କରିଚାଲ। The teacher asked the student, student ମାନଙ୍କୁ କହିଲେ, carry on with their work. ସେମାନଙ୍କର ଯେଉଁ ଷ୍ଟୁଡେଣ୍ଟ ମାନେ ଯେଉଁ କାମ କରୁଥିଲେ, ମନେକର ବଗିଚାରେ କିଛି କାମ କରୁଥିଲେ କିମ୍ବା ଘର ମାନେ କ୍ଲାସ୍ ରୁମ୍ ସଫା କରୁଥିଲେ, ନହେଲେ ପାଠ ପଢ଼ୁଥିଲେ, କ୍ୟାରି ଅନ୍, କ୍ୟାରି ଅନ୍ ମାନେ ତାକୁ କଣ୍ଟିନ୍ୟୁ କର। ହେଲା, କ୍ୟାରି ଅନ୍। ଦେଖ, ଫ୍ରେଜାଲ୍ ଭର୍ବକୁ ମୁଁ ବଡ଼ ଆକାରରେ କରିଛି। ଷ୍ଟପ୍, ବନ୍ଦ କରିବା, କଣ୍ଟିନ୍ୟୁ କରିବା, ଡିଲେ କରିବା, ଡେରି କରିବା, କମ୍ପ୍ଲିଟ୍ କରିବା ମାନେ କମ୍ପ୍ଲିଟ୍ କରିବା ମାନେ ସମ୍ପୂର୍ଣ୍ଣ କରିବା। ଆକ୍ଚୁଆଲି କ'ଣ ହେବ ଆମର ପିଲେ? କଣ୍ଟିନ୍ୟୁ। କ୍ୟାରି ଅନ୍ ଅର୍ଥ କଣ୍ଟିନ୍ୟୁ। କ୍ୟାରି ଅନ୍ ଅର୍ଥ କଣ୍ଟିନ୍ୟୁ ପିଲେ। ହେଲା ପିଲେ? ତାପରେ number 3, he gave up smoking last year. Smoking, cigarette ଖିଆ, ବିଡ଼ି ଖିଆ, ଯାହା ଧୂମ୍ରପାନ, ଧୂମ୍ରପାନକୁ ପରିତ୍ୟାଗ କରିଥିଲେ। ଗେଭ୍ ଅପ୍, ଗିଭ୍ ଅପ୍, ତାର ପାଷ୍ଟ ଟେନ୍ସ ଗେଭ୍ ଅପ୍ ହେଇଛି। ହେଲା, ଗିଭ୍ ଅପ୍ ହେଲା ଗୋଟେ ଫ୍ରେଜାଲ୍ ଭର୍ବ, ବଡ଼ ଆକାରରେ ଦେଖାହେଇଛି ଫ୍ରେଜାଲ୍ ଭର୍ବ। ତାକୁ ମାନେ ପରିତ୍ୟାଗ କରିଛନ୍ତି, ଛାଡ଼ି ଦେଇଛନ୍ତି, ମାନେ ଆଉ ସେ ଧୂମ୍ରପାନ କରୁନାହାନ୍ତି। ଷ୍ଟାର୍ଟେଡ୍, ଆରମ୍ଭ କଲେ, ଆଭଏଡ଼ କଲେ, ଷ୍ଟପ୍ କଲେ, କଣ୍ଟିନ୍ୟୁ କଲେ। କ'ଣ ହେବ ପିଲେ? ଷ୍ଟପ୍ଡ। ଗେଭ୍ ଅପ୍ ମାନେ ଷ୍ଟପ୍ଡ। ହେଲା ପିଲେ? ଗେଭ୍ ଅପ୍ ମାନେ ଷ୍ଟପ୍ଡ, ଛାଡ଼ିଦେଲେ, ପରିତ୍ୟାଗ କରିଦେଲେ। ହେଲା ପିଲେ? ତାପରେ 4, she looked after her younger brother. Look after ମାନେ ତମେ ଜାଣିଛ, ଯତ୍ନ ନେବା, ଦେଖାଶୁଣା କରିବା। ଲୁକ୍ ଆଫ୍ଟର, ଦେଖ, ଲୁକ୍ ଆଫ୍ଟର ତାର ପାଷ୍ଟ ଟେନ୍ସ ହେଇଛି ଲୁକ୍ଡ ଆଫ୍ଟର। ହେଲା, ତାର ଯତ୍ନ ନେଲେ। କ'ଣ? ସର୍ଚ୍ଚ, ଇଗ୍ନୋର୍ଡ, କେୟାର୍ଡ ଫର୍ ମାନେ ଯତ୍ନ ନେଲେ, କଲ୍ଡ, କେୟାର କଲେ, ତାର କେୟାର କଲେ। ହେଲା, ଲୁକ୍ ଆଫ୍ଟର ମାନେ କେୟାର ଫର୍। ହେଲା ପିଲେ? ତାପରେ number 5, please turn off the fan when you leave the room. ତମେ ଯେତେବେଳେ ଘର ଛାଡ଼ୁଛ, ଘର ଛାଡ଼ିଲା ବେଳେ ତମେ କ'ଣ କର ପିଲାମାନେ? ଲାଇଟ୍ କିମ୍ବା ଫ୍ୟାନ୍ ଯଦି ଅନ୍ ଅଛି, ତାହେଲେ ତାକୁ ଅଫ୍ କରିଦିଅ। ଟର୍ନ ଅଫ୍ ମାନେ ବନ୍ଦ କରିଦେବା। ଷ୍ଟାର୍ଟ, ଷ୍ଟାର୍ଟ ତ ହେବନି। ରିପେୟାର, ରିପେୟାର କରିବା ବି ହେବନି। ସୁଇଚ୍ ଅନ୍, ସୁଇଚ୍ ଅନ୍ ମାନେ ତାକୁ ସୁଇଚ୍ ଦେଇଦେବା। ସୁଇଚ୍ ଅଫ୍, ସୁଇଚ୍ ଅଫ୍ ମାନେ ବନ୍ଦ କରିଦେବା। ଟର୍ନ ଅଫ୍ ହେଲା ସୁଇଚ୍ ଅଫ୍ ମାନେ ସୁଇଚ୍ ବନ୍ଦ କରିଦେବା, ଫ୍ୟାନ୍ ବନ୍ଦ କରିଦେବା, ଲାଇଟ୍ ବନ୍ଦ କରିଦେବା, ସୁଇଚ୍ ଅଫ୍। ହେଲା ପିଲେ? The thief ran away when he saw the police. ସେ ପୋଲିସ ଯେତେବେଳେ ପଡ଼ି ଦେଖିଲା, ର୍ୟାନ୍ ଆୱେ, ପଳେଇଗଲା, ଦୌଡ଼ି ପଳେଇଲା। ରିଟର୍ନ, ଫେରି ଆସିଲା। ଏସ୍କେପ୍, ମୁକ୍ତି ପାଇଗଲା। ଏସ୍କେପ୍ ମାନେ ଖସିଗଲା। ହିଡ୍, ଲୁଚିଗଲା। ସ୍ଲେପ୍ଟ, ଶୋଇପଡ଼ିଲା। ଆମର ର୍ୟାନ୍ ଆୱେ ଅର୍ଥ ଏସ୍କେପ୍ଡ, ଖସିଗଲା। ପୋଲିସକୁ ଯେତେବେଳେ ଦେଖିଲା, ସେ ଖସିଗଲା। Number 7, I can not make out what he is saying. ସେ କ'ଣ କହୁଛି ମୁଁ ବୁଝିପାରୁନାହିଁ। What he is saying I can not make out, ମୁଁ ମାନେ ବୁଝିପାରୁନାହିଁ। ରାଇଟ୍ ଲେଖିବା, ହିଅର୍ ଶୁଣିବା, ଅଣ୍ଡରଷ୍ଟାଣ୍ଡ ବୁଝିବା, ରିପିଟ୍ ପୁନରାବୃତ୍ତି କରିବା। ଅଣ୍ଡରଷ୍ଟାଣ୍ଡ, ମେକ୍ ଆଉଟ୍ ମାନେ ସେ କ'ଣ କହୁଛି ମୁଁ ବୁଝିପାରୁନାହିଁ, ହେଲା। ଅଣ୍ଡରଷ୍ଟାଣ୍ଡ ହେଲା ଆମର correct answer. The plane took off. ଦେଖ, the plane took off on time. ଠିକ୍ ସମୟରେ ପ୍ଲେନ୍ଟା ଛାଡ଼ିଦେଲା। ଟୁକ୍ ଅଫ୍, ଟୁକ୍ ଅଫ୍ ହେଲା ପ୍ଲେନ୍ ଛାଡ଼ିବା, ଟୁକ୍ ଅଫ୍। ଲ୍ୟାଣ୍ଡେଡ୍ ମାନେ ପ୍ଲେନ୍ଟା ପହଞ୍ଚିଲା। ଷ୍ଟପ୍ଡ ବନ୍ଦ ହେଇଗଲା। ଫ୍ଲିଉ ଉଡ଼ିଗଲା। ଡିଲେଡ୍ ଡେରି କଲା। ଆମର ଟୁକ୍ ଅଫ୍ ମାନେ ଫ୍ଲିଉ, ଉଡ଼ିଗଲା। ଟୁକ୍ ଅଫ୍, ଟେକ୍ ଅଫ୍ର ପାଷ୍ଟ ଟେନ୍ସ ହେଲା ଟୁକ୍ ଅଫ୍। ତେଣୁ ଏଟା ପାଷ୍ଟ ଟେନ୍ସ ଅଛି, ଏଠି ଫ୍ଲାଏର ଫ୍ଲିଉ ହେଇଛି, ପାଷ୍ଟ ଟେନ୍ସ ହେଇଛି ଫ୍ଲିଉ, ହେଲା। ଫ୍ଲାଏ ଫ୍ଲିଉ। ଯେହେତୁ ଏଟା ଟେକ୍ ଅଫ୍ରୁ ଟୁକ୍ ଅଫ୍ ହେଇଛି, ଏଟା ଫ୍ଲାଏରୁ ଫ୍ଲିଉ ହେଇଛି। Number 9, she called off the meeting. Meeting called off, called off, call off, put off ମାନେ ଘୁଞ୍ଚେଇ ଦେବା, ପୋଷ୍ଟପୋନ୍ କରିଦେବା। କଲ୍ ଅଫ୍ ମାନେ ବନ୍ଦ କରିଦେବା, ମିଟିଂକୁ ବନ୍ଦ କରିଦେଲା। He called off the meeting. Arranged ମାନେ ଯୋଗାଡ଼ କଲା, ପୋଷ୍ଟପୋନ୍ କରିଦେଲା, ଘୁଞ୍ଚେଇ ଦେଲା, କ୍ୟାନସେଲ୍ କରିଦେଲା। କ୍ୟାନସେଲ୍, ପୁରା ମିଟିଂ କି କ୍ୟାନସେଲ୍ ହେଇଗଲା, ମିଟିଂଟା ସମ୍ପୂର୍ଣ୍ଣ ଭାବେ କ୍ୟାନସେଲ୍ ହେଇଗଲା। ଆଟେଣ୍ଡ ମାନେ ମିଟିଂରେ ଆଟେଣ୍ଡ କଲା। ସି କଲ୍ଡ ଅଫ୍ ମାନେ କ୍ୟାନସେଲ୍ କରିଦେଲା, ହେଲା। କଲ୍ଡ ଅଫ୍ ଅର୍ଥ ଦେଖ, meeting was called off, meeting was put off. Put off ମାନେ ଅନ୍ୟ ଦିନକୁ ଘୁଞ୍ଚେଇ ଦିଆଗଲା। କଲ୍ଡ ଅଫ୍ ମାନେ ବନ୍ଦ କରିଦିଆଗଲା। କଲ୍ଡ ଅଫ୍ ବନ୍ଦ କରିଦିଆଗଲା। He came across an old friend in the market. ମାର୍କେଟରେ ଗୋଟେ ବନ୍ଧୁ ସହିତ ତାର ସାକ୍ଷାତ ହେଲା। ଓଲ୍ଡ ଫ୍ରେଣ୍ଡ ମାନେ ପୁରୁଣା ବନ୍ଧୁ ସହିତ। ହି କେମ୍ ଆକ୍ରସ୍, ମୁଁ ରାସ୍ତାରେ I came across a dog, ଗୋଟେ କୁକୁରକୁ ଦେଖିଲି। I came across a beggar ମାନେ ମୁଁ ତାକୁ ଦେଖିବା, ହେଲା। ଇଗ୍ନୋର୍ଡ ମାନେ ପୁରା ତାକୁ ନ ଦେଖିକି ଚାଲିଯିବା। ମେଟ୍ ବାଇ ଚାନ୍ସ ହଠାତ୍ ଦେଖାହେଲା। ସର୍ଚ୍ଚ ଖୋଜିବା। ଲଷ୍ଟ ମାନେ ହଜିଯିବା। ଆମର ଏଇଟା କେତେ ହେବ? ମେଟ୍ ବାଇ ଚାନ୍ସ, ହେଲା। I କେମ୍ ଆକ୍ରସ୍ ମୁଁ ମାନେ ଦେଖିଲି, ଚାନ୍ସ ମାନେ ସୁଯୋଗ, ହଠାତ୍ ଦେଖିଲି, ଆଉ କ'ଣ, ହଠାତ୍ ଦେଖିଲି, met by chance. The teacher asked the student to write down the answer. Write down, ଦେଖ ଫ୍ରେଜାଲ ଭର୍ବ ରାଇଟ୍ ଡାଉନ୍ ବଡ଼ କରି କରାହେଇଛି। ରାଇଟ୍ ଡାଉନ୍, ସେ ଟିଚର ଡାକୁଛନ୍ତି, ରାଇଟ୍ ଡାଉନ୍, ଟିଚର ଡାକୁଛନ୍ତି ତମେ ଲେଖ ସବୁ। ଏମାନେ କ'ଣ କରୁଛନ୍ତି? ଛାତ୍ରମାନେ ଲେଖିବେ। ରାଇଟ୍ ଡାଉନ୍ ଅର୍ଥ ରିଡ୍ ନା ଇରେଜ୍। ଇରେଜ୍ ମାନେ ଲିଭେଇ ଦେବା, ଇରେଜର ମାନେ ରବରରେ ଯେଉଁଟା ଲିଭାନ୍ତି, ଲିଭେଇ ଦେବା। ନୋଟ୍ କର, ତମେ ନୋଟ୍ କର, ଲେଖ। ସ୍ପିକ୍ କୁହ। ଆକ୍ଚୁଆଲି ରାଇଟ୍ ଡାଉନ୍ ଅର୍ଥ note. Teacher ask the student to write down the answer. ତେଣୁ ଆମର ଏଇଟା ହେବ ନୋଟ୍। ହେଲା। Don't look down upon the poor. Look down upon, ଦେଖ, ଲୁକ୍ ଡାଉନ୍ ଅପନ୍ ତା ଅର୍ଥ କାହାକୁ ଗୋଟେ ଛୋଟ କରିକି ଦେଖ ନା। ଏ ଲୋକଟା ଛୋଟ, ମୁଁ ହେଉଛି ବଡ଼, ସେ ଲୋକଟା ଛୋଟ, ମାନେ ଘୃଣ୍ୟ ହିସାବରେ ଦେଖ ନା, ହେଲା ପିଲେ। ଲୁକ୍ ଡାଉନ୍ ଅପନ୍ ଅର୍ଥ ହେଲା, ଲୁକ୍ ଡାଉନ୍ ଅପନ୍ ମାନେ କାହାକୁ ଛୋଟ ବୋଲି ଭାବନି। ରେସ୍ପେକ୍ଟ ସମ୍ମାନ କରିବା, ହେଲ୍ପ ସାହାଯ୍ୟ କରିବା, ହେଟ୍ ଘୃଣା କରିବା, ଡିସ୍ପାଇଜ୍, ଡିସ୍ପାଇଜ୍ ମାନେ ଛୋଟ କରିକି ଦେଖିବା, ଘୃଣା କରିବା ସହିତ ଛୋଟ କରି ଦେଖିବା, ଡିସ୍ପାଇଜ୍ ହେବ ଆମର ଏଇଟା କରେକ୍ଟ, ହେଲା। ଡିସ୍ପାଇଜ୍, ଡିସ୍ପାଇଜ୍ର ଅର୍ଥ ହେଉଛି ପିଲା ଦେଖ, ତମେ ସବୁବେଳେ ପାଠପଢ଼ା ସହିତ ନିଜକୁ ସମ୍ପୃକ୍ତ ରଖିବ। ମନେକର ତମେ ଡିସ୍ପାଇଜ୍ ବୁଝିପାରିଲନି, ଡିକ୍ସନାରୀଟାକୁ ଖେଳେଇ ଦେବ, ଡିକ୍ସନାରୀଟାକୁ ଦେଖିବ। ଡିକ୍ସନାରୀ ଦେଖିଲେ ଡିକ୍ସନାରୀ ଦେଖିବାର ଅଭ୍ୟାସ ହେବ, ପ୍ଲସ୍ ତାର ପର୍ଟିକୁଲାର ୱାର୍ଡ଼ର ମିନିଂ ବି ପାଇବ। ହେଲା ପରେ ମିନିଂ ପାଇବା ସହିତ ଡିକ୍ସନାରୀ ଖେଳିବାର ମାନେ ଖୋଜିବାର ହାବିଟ୍ ବି ତୁମର ହେବ, ହେଲା। ତେଣୁ ସବୁବେଳେ ପ୍ରାକ୍ଟିସ୍ କରିବ। କୌଣସି କଥାକୁ ତୁମେ ମୁଁ ପାଠ ଟିକେ ପଢ଼ିଦେବା, ଆଜି କ୍ରିକେଟ୍ ମ୍ୟାଚ୍ ହେଉଛି ଖେଳିବା ଲାଗି ଯିବି, କି କ୍ରିକେଟ୍ ମ୍ୟାଚ୍ ହେଉଛି ଦେଖିବି, କି ସାଙ୍ଗମାନଙ୍କ ସହିତ ବୁଲିବି, no, this is not the time for that. ତୁମକୁ you have to କନସେନ୍ଟ୍ରେଟ୍, ପୁରା ସମ୍ପୂର୍ଣ୍ଣ ଭାବେ ତମ ଷ୍ଟଡି, ତମ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବା ଲାଗି ପଡ଼ିବ, ହେଲା। Please fill in the form carefully. Fill in the form carefully. ଦେଖ, ଫିଲ୍ ଇନ୍, ଫର୍ମକୁ ଯତ୍ନ ସହକାରେ ପୂରଣ କର। ଟିୟର, ଚିରି ଦିଅ। କମ୍ପ୍ଲିଟ୍, ପୂରଣ କର। ସବମିଟ୍, ସବମିଟ୍ ମାନେ ଦିଅ, ଫର୍ମଟା ସବମିଟ୍ କର। ଚେକ୍ ମାନେ ଦେଖ। ଆମର ଆକ୍ଚୁଆଲି କମ୍ପ୍ଲିଟ୍ ଫିଲ୍ ଇନ୍ ମାନେ କମ୍ପ୍ଲିଟ୍ କରିବା। ଫିଲ୍ ଇନ୍ ଅର୍ଥ ହେବ ଆମର ଏଠି କମ୍ପ୍ଲିଟ୍ କରିବା, ହେଲା। Number 14, the workers went on strike. Strike କଲେ ସେମାନେ, ଷ୍ଟ୍ରାଇକ୍ କଲେ, ୱେଣ୍ଟ ଅନ୍ ଷ୍ଟ୍ରାଇକ୍। ଏଣ୍ଡେଡ୍, ସମାପ୍ତି କଲେ। ଷ୍ଟାର୍ଟେଡ୍, ଆରମ୍ଭ କଲେ। କଣ୍ଟିନ୍ୟୁ କଲେ। ଆଭଏଡେଡ୍ କଲେ। ୱେଣ୍ଟ ଅନ୍ ଷ୍ଟ୍ରାଇକ୍ କ'ଣ କଲେ? ୱେଣ୍ଟ ଅନ୍ ଷ୍ଟ୍ରାଇକ୍ ମାନେ ଷ୍ଟାର୍ଟ କଲେ, କ'ଣ ମାନେ ଷ୍ଟ୍ରାଇକ୍ ଷ୍ଟାର୍ଟ କଲେ, ହେଲା ପିଲେ। କଣ୍ଟିନ୍ୟୁ କରିବା ମାନେ କ'ଣ? ଆଗରୁ ହେଉଥିବ, ତମେ ତାକୁ କଣ୍ଟିନ୍ୟୁ କରିବ। ଆଗରୁ ଯେଉଁ ଜିନିଷଟା ହେଇଥିବ, ତାକୁ ତମେ ଚାଲୁ ରଖିବ, that is continue. କିନ୍ତୁ ଏଠି କ'ଣ? ୱେଣ୍ଟ ଅନ୍ ଷ୍ଟ୍ରାଇକ୍ ମାନେ ଷ୍ଟ୍ରାଇକ୍ ଆରମ୍ଭ କଲେ। ୱେଣ୍ଟ ଅନ୍ ମାନେ ସେମାନେ ଷ୍ଟ୍ରାଇକ୍ ଆରମ୍ଭ କଲେ, ତେଣୁ ଷ୍ଟାର୍ଟ କଲେ। He broke down while giving the speech. ସେ ଯେତେବେଳେ ଭାଷଣ ଦେଉଥିଲେ, ଦେଖ, ବ୍ରୋକ୍ ଡାଉନ୍ ହେଉଛି ଫ୍ରେଜାଲ୍ ଭର୍ବ। ବ୍ରୋକ୍ ଡାଉନ୍, ସେ ଭାଷଣ ଦେଉଥିଲେ, ସେ ସମୟରେ ସେ ଅଚେତ ହେଇପଡ଼ିଲେ। ବ୍ରୋକ୍ ଡାଉନ୍ ଅର୍ଥ ଅଚେତ ହେଇପଡ଼ିବା, ହେଲା ପିଲେ। କୋଲାପ୍ସଡ, କୋଲାପ୍ସ ମାନେ ତଳେ ପଡ଼ିଯିବା। ସକ୍ସିଡେଡ୍, ସଫଳ ହେଲେ। ସାଉଟେଡ୍, ଚିତ୍କାର କଲେ। ଲାଫ୍ଡ, ହସିଲେ। ଏଇଟା ଆମର କୋଲାପ୍ସଡ ହେବ, ହେଲା ପିଲେ। କୋଲାପ୍ସଡ କଥା ବୁଝିପାରୁଛ ପିଲେ? କୋଲାପ୍ସଡ ମାନେ ତଳେ ପଡ଼ିଯିବା। ଭାଷଣ ଦେଉଥିଲେ, ଅଚେତ ହେଇଗଲେ। Number 16, the fire broke out at midnight. ମଝି ରାତିରେ ନିଆଁ ଲାଗିଗଲା। କ'ଣ ହେବ? Broke out, phrasal verb, broke out, break ଆଉଟ୍ର past tense broke out. Break out ମାନେ ନିଆଁ ଲାଗିଲା। ଷ୍ଟପ୍ଡ, ଲିଭିଗଲା, ବନ୍ଦ ହେଇଗଲା। ସ୍ପ୍ରେଡ୍, ବ୍ୟାପିଗଲା। ଷ୍ଟାର୍ଟେଡ୍ ସଡନଲି, ହଠାତ୍ ନିଆଁ ଲାଗିଲା। ସ୍ପ୍ରେଡ୍ ମାନେ ବ୍ୟାପିଲା, ହେଲା, ବ୍ୟାପିଲା। ଏଇଟା ହେଉଛି କ'ଣ? ବ୍ରୋକ୍ ଆଉଟ୍ ମାନେ ଆରମ୍ଭ ହେଲା, ନିଆଁ ଲାଗିଲା। ଷ୍ଟାର୍ଟେଡ୍ ସଡନଲି, ଏଇଟା ହେବ ଆମର correct answer, started suddenly. She put on a warm sweater. ଶୀତ ଦିନ ଚାଲିଛି, ଶୀତ ଦିନେ ସେ ଗୋଟେ ୱାର୍ମ ସ୍ୱେଟର, ଗୋଟେ ଗରମ ସ୍ୱେଟରଟେ ପିନ୍ଧିଲା। ଗରମ, ଯେଉଁଟା ଗରମ କରେ, ଦେହକୁ ଗରମ କରେ, ତାକୁ ୱାର୍ମ ସ୍ୱେଟର କହନ୍ତି। ୱାର୍ମ ମାନେ ଉତ୍ତାପ, ମାନେ ଗରମ, ଉଷୁମ, ମାନେ ଦେହକୁ ଗରମ କରୁଥିବା ସ୍ୱେଟର ଗୋଟେ ପିନ୍ଧିଲା। ପୁଟ୍ ଅନ୍, ପିନ୍ଧିବା। ରିମୁଭ୍ଡ, ଖୋଲିଦେଲା। ଓର୍, ଓୟାରର ପାଷ୍ଟ ଟେନ୍ସ। ଏଠି ପୁଟ୍ ଅନ୍, ପୁଟ୍ ଅନ୍ଟା ମାନେ ପାଷ୍ଟ ଟେନ୍ସ ହେବ। କାହିଁକି ପାଷ୍ଟ ଟେନ୍ସ ହେବ? ପୁଟ୍ ଅନ୍କୁ କାହିଁକି ପାଷ୍ଟ ଟେନ୍ସ ହେବ, ତୁମେ ଚିନ୍ତା କର। ମୁଁ ପାଷ୍ଟ ଟେନ୍ସ ବୋଲି କାହିଁକି କହୁଛି? ପୁଟ୍ର ତ ହେଉଛି ପୁଟ୍, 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 ତିନିଟା ଯାକ ସମାନ। ସେ put on, she put on a warm sweater. ମୁଁ କାହିଁକି ପୁଟ୍କୁ ପାଷ୍ଟ ଟେନ୍ସ ବୋଲି କହୁଛି? ପ୍ରେଜେଣ୍ଟରେ ହେଉଛି ପୁଟ୍, ପାଷ୍ଟରେ ହେଉଛି ପୁଟ୍, ତାର ତ ତିନିଟା ଯାକ ପୁଟ୍, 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 ପୁଟ୍। ତାହେଲେ ମୁଁ ଏଇଟାକୁ କାହିଁକି ପାଷ୍ଟ ଟେନ୍ସ ବୋଲି କହୁଛି ପିଲେ, ଚିନ୍ତା କର। ଦେଖ, ତମେ ଯାହା ଭାବିଛ ଭାବିଛ, ଯଦି ଠିକ୍ ଭାବିଛ, ମୁଁ ମାନେ ତୁମକୁ ଆଲୋଚନା କରୁଛି। ଆଚ୍ଛା, ଆମର ଏଠି କ'ଣ ଅଛି? ସି, ସିଟା କ୍ରିୟା ହେଉଛି କିଏ ସେ? ସରି, ଆମର ସବଜେକ୍ଟ ହେଉଛି କିଏ? ସି। ସି କ'ଣ? Third person singular number. ଏଠି ଯଦି ପୁଟ୍ ପ୍ରେଜେଣ୍ଟ ଟେନ୍ସ ହେଇଥାନ୍ତା, ତାହେଲେ ଏଠି ଆମେ କ'ଣ ଲଗେଇଥାନ୍ତେ? ଏସ୍ ଲଗେଇଥାନ୍ତେ, ପୁଟ୍ସ କରିଥାନ୍ତେ। ସି ପୁଟ୍ସ, ସି ପୁଟ୍ସ ଯଦି ହେଇଥାନ୍ତା, ତାହେଲେ ପ୍ରେଜେଣ୍ଟ ଟେନ୍ସ ହେଇଥାନ୍ତା। ଯେହେତୁ ସେ ପୁଟ୍ ହେଇଛି, not ପୁଟ୍ସ, ତେଣୁ ଆମେ କ'ଣ କରୁଛେ? ଏଇଟା ପାଷ୍ଟ ଟେନ୍ସକୁ କରୁଛେ, ଏଇଟା ପାଷ୍ଟକୁ କରୁଛେ। ପ୍ରେଜେଣ୍ଟ ହେଇଥାନ୍ତା ଯଦି, ତାହେଲେ ସି ପୁଟ୍ସ ଅନ୍ ହେଇଥାନ୍ତା, ହେଲା। ତାହେଲେ ଏଇଟା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସ ମାନେ ଆମେ କ'ଣ ହେବ? ଓର୍। ଓୟାରର ପାଷ୍ଟ ଟେନ୍ସ ହେଲା ଓର୍। ଓୟାର ମାନେ ପିନ୍ଧିବା। Wear, wear past tense wore, worn, ହେଲା। ଏଇଟା ପାଷ୍ଟ ଟେନ୍ସ, ତେଣୁ ଏଇଟା ଆମର ପିନ୍ଧିବା, ପିନ୍ଧିଲା। She turned down my request. ମୁଁ ଯାହା ଅନୁରୋଧ କଲି, ସେ ଅନୁରୋଧକୁ ଭାଙ୍ଗିଲା, ଅନୁରୋଧକୁ ରଖିଲା ନାହିଁ। ଟର୍ନ ଡାଉନ୍, ଟର୍ନ ଡାଉନ୍ ମାନେ ଫ୍ରେଜାଲ ଭର୍ବ, ତାର ଅର୍ଥ ହେଉଛି ଆକ୍ସେପ୍ଟେଡ୍, ଗ୍ରହଣ କଲା, ପୋଷ୍ଟପଣ୍ଡ, ଘୁଞ୍ଚେଇ ଦେଲା, ରିଜେକ୍ଟ କରିଦେଲା। ରିଜେକ୍ଟ, ମୋର ଇଏକୁ ଅନୁରୋଧକୁ ସେ ରିଜେକ୍ଟ କରିଦେଲା। ମୋ ଅନୁରୋଧକୁ ସେ ରିଜେକ୍ଟ କରିଦେଲା। ଏକ୍ସପ୍ଲେନ୍ ମାନେ ବର୍ଣ୍ଣନା କଲା। He turned down my request. He rejected my request. ହେଲା, ଟର୍ନଡ ଡାଉନ୍, ରିଜେକ୍ଟେଡ୍। ଏଠି ଯଦି ଟର୍ନ ଥାନ୍ତା, ଟର୍ନସ୍ ଥାନ୍ତା, ଏଠି ରିଜେକ୍ଟ ହେଇଥାନ୍ତା। ଯେହେତୁ ଟର୍ନ ଅଛି, ଏଠି ରିଜେକ୍ଟେଡ୍ ଅଛି। ହେଲା। The old bridge gave way during flood. During flood, ବନ୍ୟା ସମୟରେ। ଡ୍ୟୁରିଂ ଫ୍ଲଡ୍, ଗେଭ୍ we ମାନେ ଭାଙ୍ଗିଗଲା। ବନ୍ୟା ଆସିଲା, ତାକୁ ଭାଙ୍ଗିଦେଲା, ଗେଭ୍ we. Remain strong, ମଜବୁତ ହେଲା। କୋଲାପ୍ସଡ, ଭାଙ୍ଗି ପଡ଼ିଲା, କୋଲାପ୍ସଡ ହେବ। ୱାଜ୍ ରିପେୟାର୍ଡ, ରିପେୟାର ହେଲା। ବନ୍ୟା ସମୟରେ ଗେଭ୍ ୱେର କହୁଛି ସେ ରିପେୟାର କରାଗଲା। ୱାଜ୍ ପେଣ୍ଟେଡ୍, ତାକୁ ପେଣ୍ଟିଂ କରାଗଲା, ମାନେ ରଙ୍ଗ ଦିଆଗଲା। It is collapsed. Gave way ହେଲା କୋଲାପ୍ସଡ। ପିଲେ, ଏଇ 30ଟା କୋଶ୍ଚିନ୍, ଆନାଦର 30 କୋଶ୍ଚିନ୍ ମୁଁ କରିବି। ଆରି ଭିତରୁ ଯଦି ତୁମେ ସବୁଗୁଡ଼ାକ କରିଦେବ, କିଛି ନିଶ୍ଚିତ ଭାବେ ଗୋଟେ ଦୁଇଟା ତୁମେ ପାଇବ। We must look into the matter seriously. Look into, look into ମାନେ କ'ଣ ପିଲେ? ଦେଖ, ଆମେ କୌଣସି ଘଟଣାକୁ ସିରିୟସଲି ମାନେ ଦେଖିବା, ସିରିୟସଲି ବିଚାର କରିବା ଦରକାର। ଆମେ କୌଣସି ଜିନିଷ ମାନେ ବେଖାତିରି କଲେ, ଆମେ ଦେଖିଲେନି, ନୋ, ସେଟା ନୁହଁ। ଲୁକ୍ ଇଣ୍ଟୁ ଅର୍ଥ ଆମେ ଭଲ ଭାବରେ ଦେଖିବା, ଇଗ୍ନୋର କରିବା, ବେଖାତିରି କରିବା, ଫରଗେଟ୍, ଭୁଲିଯିବା, ଇନଭେଷ୍ଟ କରିବା। Look into, the police looked into the matter. Police investigate କରେ, ଇନଭେଷ୍ଟିଗେଟ୍ କରିବା ହେଲା। ଇନଭେଷ୍ଟିଗେସନ୍ ମାନେ ତାକୁ କ'ଣ କେମିତି ହେଇଛି, ପୋଲିସ ଆସିକି ତଦାରଖ କରିବ, ସବୁ ଦେଖିବ। ହେଲା ପିଲେ, ପୋଲିସ ଇନଭେଷ୍ଟିଗେଟ୍ ହେଲା, ଇନଭେଷ୍ଟିଗେଟ୍। ଲୁକ୍ ଇଣ୍ଟୁ ଅର୍ଥ ଇନଭେଷ୍ଟିଗେଟ୍ ହେଲା। Look into the matter, investigate into the matter. We must look into the matter. We must investigate the matter seriously. Number 21, the teacher pointed out my mistake. ମୋର ଯାହା ମିଷ୍ଟେକ୍ ଥିଲା, ଟିଚରଟା ଦର୍ଶେଇ ଦେଲେ। ମୋର ଯାହା ମିଷ୍ଟେକ୍ ଥିଲା, ଲେଖିଥିଲି କି ଯାହା ପଢ଼ିଥିଲି, ଯାହା କହିଲି, ସେଇଟା ଯଦି ଭୁଲ, ତାକୁ ସେ ପଏଣ୍ଟ ଆଉଟ୍ କରିଦେଲେ, ମାନେ ଦର୍ଶେଇ ଦେଲେ। କରେକ୍ଟେଡ୍ ମାନେ ଠିକ୍ କରିଦେଲେ। ହାଇଲାଇଟେଡ୍, ଦର୍ଶେଇ ଦେଲେ। ଇଗ୍ନୋର୍ଡ, ବେଖାତିର କଲେ, ଭୁଲ ହେଇଛି ହେଇଛି ଯାହା ଅଛି। ପନିଶ୍ଡ, ଦଣ୍ଡିତ କଲେ। ପଏଣ୍ଟେଡ୍ ଆଉଟ୍ ଅର୍ଥ ହାଇଲାଇଟେଡ୍। ଏଇ ଯେଉଁ ମୋର ଭୁଲଟା ହେଲା, ଏଇଟା ତୋର ଭୁଲ ହେଲା, ଏଇଟା ଏମିତି କରିବା ଉଚିତ ନୁହଁ, ଏମିତି କରିବା ଉଚିତ। ପଏଣ୍ଟେଡ୍ ଆଉଟ୍ ଅର୍ଥ ହାଇଲାଇଟ୍ କରିଦେଲେ। ହେଲା ପିଲେ, ଦର୍ଶେଇ ଦେଲେ, ଏଟା କ'ଣ ମୋର ଭୁଲଟା କେଉଁଠି ଦର୍ଶେଇ ଦେଲେ। He set out early in the morning. Set out ଅର୍ଥ ପିଲେ, ସେଟ୍ ଆଉଟ୍ ଯେଉଁଠି ଥିବ, ସେଟ୍ ଆଉଟ୍ ଅର୍ଥ ଯାତ୍ରା କରିବା। ଯାତ୍ରା କରିବା, କୌଣସି ଗୋଟେ ଜାଗାକୁ ଯାତ୍ରା କରିବା, ଗୋଟେ ଶୁଭାରମ୍ଭ କରିବା, ଶୁଭ ଯାତ୍ରା କରିବା। ସେଟ୍ ଆଉଟ୍, କୌଣସି ଜାଗାକୁ ଯାଉଛି, କଟକକୁ, ପୁରୀକି କି ଆମେରିକାକୁ, ଯେଉଁଠି ସେଟ୍ ଆଉଟ୍ ଯାହା ବି ହଉ, set out on a voyage, କୌଣସି ଗୋଟେ ଜାହାଜ ଯାତ୍ରାରେ। ରିଟର୍ନ, ଫେରିବା। Started a journey. Set out ଅର୍ଥ ଷ୍ଟାର୍ଟେଡ୍ ଏ ଜର୍ଣ୍ଣି। ରେଷ୍ଟେଡ୍ ନୁହେଁ, ବିଶ୍ରାମ କରିବା ନୁହେଁ। ଷ୍ଟପ୍, ବନ୍ଦ କରିବା ନୁହେଁ। ପିଲେ, ସବୁ ଗୁଡ଼ାକ ଦେଖୁଥିବ, ତା ଅର୍ଥ ଭଲ କରି ଯେଉଁଟାକୁ ତୁମର ଆପ୍ରୋପ୍ରିଏଟ୍, ଯେଉଁଟାକୁ ପରଫର୍ମ ମାନେ ପୁରା କରେକ୍ଟ ବୋଲି କନଫର୍ମ, ସେଠି ତ ସିଧା ମାରିଦେବ, କିଛି କଥା ନାହିଁ। ନହେଲେ ଅନ୍ୟ ସବୁ ଗୁଡ଼ାକ ଦେଖିଲେ ତୁମ ଭିତରେ ଯେଉଁଟା ଯଦି ଡାଉଟ୍ ହେଉଥିବ, ତୁମେ ଜାଣିପାରିବ। Number 23, she ran into trouble during the journey. Journey ଯେତେବେଳେ ଯାତ୍ରା କରୁଥିଲେ, ଯାଉଥିଲେ, କୌଣସି ଜାଗାକୁ ଯାଉଥିଲେ, ତାର ଗୋଟେ ସମସ୍ୟା ଆସିଲା, ତାଙ୍କର ଗୋଟେ ସମସ୍ୟା ଆସିଲା। ହେଲା, she ran into trouble. Trouble ମାନେ ସମସ୍ୟା। Ran into trouble, avoid, avoid କଲେ। ଫେସ୍ଡ, ରାନ୍ ଇଣ୍ଟୁ ମାନେ ଫେସ୍ଡ। ସଲ୍ଭ କଲେ ମାନେ ସମାଧାନ କଲେ। ଏସ୍କେପ୍ଡ ମାନେ ଖସିଗଲେ। ସି ଫେସ୍ଡ ହେଲା, ର୍ୟାନ୍ ଇଣ୍ଟୁ ଟ୍ରବୁଲ୍ ମାନେ ସେ ଗୋଟେ ସମ୍ମୁଖୀନ ହେଲେ, ଫେସ୍ କଲେ। She ran into trouble, she faced trouble. ହେଲା, she faced trouble during the journey. Ran into ମାନେ କୌଣସି ସମ୍ମୁଖୀନ ହେବା, କୌଣସି ସମସ୍ୟାର ସମ୍ମୁଖୀନ ହେବା। The old man passed away last night. ଗତକାଲି ରାତିରେ ବୃଦ୍ଧ ଲୋକଟି ପାସ୍ ଆୱେ କରିଗଲା। କ'ଣ? ମୃତ୍ୟୁବରଣ କଲା। ହେଲା, ପାସ୍ ଆୱେ, ରାତିରେ ମୃତ୍ୟୁବରଣ କଲା। ସ୍ଲେପ୍ଟ, ଶୋଇପଡ଼ିଲା। ଟ୍ରାଭେଲ୍, ଯାତ୍ରା କଲା। ଡାଏଡ୍, ମୃତ୍ୟୁବରଣ କଲା। ଫେଣ୍ଟେଡ୍, ମୂର୍ଚ୍ଛା ହେଇଗଲା। Died. The old man passed away. Pass away ମାନେ ମୃତ୍ୟୁବରଣ କରିବା। ଯେହେତୁ ପାସ୍ଡ ଆୱେ ଅଛି, ଏଠି ଡାଏଡ୍ ହେଇଛି। ଡାଏ ତାର ପାଷ୍ଟ ଟେନ୍ସ ଡାଏଡ୍ ହେଇଛି। Number 25, he gave in after long argument. Gave in, ଦୁଇ ଜଣଙ୍କ ଭିତରେ ଆର୍ଗୁମେଣ୍ଟ ହେଉଛି, ନହେଲେ ଦୁଇ ଦଳଙ୍କ ଭିତରେ ଆର୍ଗୁମେଣ୍ଟ ହେଉଛି, ଦଳେ ହାରିଗଲେ, ଜଣେ ହାରିଗଲା, ଯିଏ ହାରିଗଲା ସେ ଗେଭ୍ ଇନ୍ ତାକୁ କୁହାଯାଏ, ମାନେ ସେ ଆର୍ଗୁମେଣ୍ଟରେ ହାରିଗଲା। He gave in the argument. ଯୁକ୍ତିତର୍କ ଚାଲିଛି, ଯୁକ୍ତିତର୍କରେ ଜଣେ ହାରିଗଲା, ଗେଭ୍ ଇନ୍। ଗିଭ୍ ଇନ୍କୁ ପାଷ୍ଟ ଟେନ୍ସ ହେଇଥିଲା gave in. He gave in after long argument. ଅନେକ ସମୟ ଯୁକ୍ତିତର୍କ ପରେ ସେ ହାରିଗଲା। ରିଫ୍ୟୁଜ୍, ମନା କଲା। ସରେଣ୍ଡର କରିଗଲା। ସରେଣ୍ଡର କରିଗଲା ମାନେ ହାରିଗଲା, ହେଲା, ସରେଣ୍ଡର କରିଗଲା। ଫଟ୍ ମାନେ ଯୁଦ୍ଧ କଲା। ଏକ୍ସପ୍ଲେନ୍ ମାନେ ବର୍ଣ୍ଣନା କଲା। ସରେଣ୍ଡର କରିଗଲା ମାନେ ହାରିଗଲା, ହେଲା ପିଲେ। Please keep off the grass. Keep off, keep off ମାନେ ଦୂରେଇ ରହିବା। କିପ୍ ଅଫ୍ର ଅର୍ଥ ଦୂରେଇ ରହିବା। ଗ୍ରାସ୍ ମାନେ ଏ ଘାସରେ ତମେ ଚଢ଼ନି। ଘାସଟା ଏବେ ବର୍ତ୍ତମାନ ସୁନ୍ଦର ଭାବେ ହେଇଛି, କଟା ହେଇଛି, ଘାସ ଉପରେ ତମେ ଚଢ଼ନି। କିପ୍ ମାନେ ଦୂରେଇ ରୁହ। କିପ୍ ଅଫ୍ ମାନେ ଦୂରେଇ ରୁହ। ଷ୍ଟେ ଆୱେ ଫ୍ରମ୍, ହେଲା। କ୍ଲିନ୍ ସଫା କର, ୱାଟର ପାଣି ଦିଅ, ଗ୍ରୋ ବଢ଼ାଅ, ହେଲା। କିପ୍ ଅଫ୍ the grass ମାନେ ଷ୍ଟେ ଆୱେ ଫ୍ରମ୍, ହେଲା। ଏଇ ଘାସ ଠାରୁ ତମେ ଦୂରେଇ ରୁହ, stay away from. Number 27, the teacher asked us to hand in our assignment. Hand in our assignment. ତମେ ଆମେ ଯାହା ଆସାଇନମେଣ୍ଟ କରିଛେ, ଶିକ୍ଷକ ଗୋଟେ ପାଠ ପଢ଼ା ଦେଇଥିଲେ, ଏଇଟାକୁ କର, ମୁଁ କ୍ଲାସ୍ରେ ଅଛି, ତମେ ଏଇଟାକୁ କର। The teacher asked us to hand in our assignment. Take back, submit, check, rewrite. ପୁନଃ ରିରାଇଟ୍ ମାନେ ଆଉ ଥରେ ଲେଖ, ଟେକ୍ ବ୍ୟାକ୍ ଫେରେଇ ନିଅ, ଚେକ୍ କର, ହ୍ୟାଣ୍ଡ ଇନ୍ ମାନେ ସବମିଟ୍ କର। ତମେ ଯାହା କରିଛ ହ୍ୟାଣ୍ଡ ଇନ୍ ମୋତେ ଦେଇଦିଅ। ତମକୁ ମୁଁ ପାଠ ଦେଇଥିଲି, ପାଠ କରିସାରିଛ, ତମେ ଯାହା କରିଛ ମୋତେ ଦେଇଦିଅ। ହ୍ୟାଣ୍ଡ ଇନ୍ ମାନେ ସବମିଟ୍ କର, ସବମିଟ୍ କର, ହେଲା। ଖାତା ସବୁ ସବମିଟ୍ କର ମୋ ପାଖରେ, hand in. The teacher asked us to submit our assignments. Submit our, hand in ଅର୍ଥ ସବମିଟ୍ କରିବା। She looked up the word in the dictionary. Look up ମନେ ରଖିଥିବ ପିଲେ, ଏଇଟା ଲୁକ୍ ଅପ୍ଟା ବହୁତ ଥର ପଡ଼ିଛି। ଲୁକ୍ ଅପ୍ ମାନେ ଡିକ୍ସନାରୀରେ କୌଣସି ଶବ୍ଦକୁ ଖୋଜିବା, ହେଲା। ଲୁକ୍ ଅପ୍ ଅର୍ଥ ଡିକ୍ସନାରୀରେ ଶବ୍ଦ ଖୋଜିବା। ଇଗ୍ନୋର କରିବା, ଫାଉଣ୍ଡ କରିବା, ସର୍ଚ୍ଚ କରିବା, ମେମୋରାଇଜ୍। ସର୍ଚ୍ଚ କରିବା, ତମେ କ'ଣ କର? ଡିକ୍ସନାରୀରେ ସର୍ଚ୍ଚ କର। ତେଣୁ ଡିକ୍ସନାରୀରେ ଏଟାକୁ ଆମର search. Look up, look up ଏଠି ପାଷ୍ଟ ଟେନ୍ସ ହେଉଛି, ଲୁକ୍ଡ ଅପ୍ ସର୍ଚ୍ଚ, ସେଥିପାଇଁ ହେଇଛି, ହେଲା। She searched the word in the dictionary. She looked up the word in the dictionary. Look up ମାନେ ଖୋଜିବା, ମାନେ ଡିକ୍ସନାରୀରେ ଖୋଜିବା ଖାଲି। Number 29, he fell out with his best friend. Fell out, ତାର ବହୁତ ଗୁରୁ ମାନେ ସବୁଠାରୁ ଭଲ ବନ୍ଧୁ, ତାଙ୍କ ସହିତ ପାଟି, ତା ସହିତ ପାଟିଗୋଳ ହେଲା। ତେଣୁ ତାଙ୍କ ଭିତରେ ମନ ମତାନ୍ତର ହେଇଗଲା, କଳିରୁ ମତାନ୍ତର ହେଇଗଲା, କଳି ହେଲା, ହେଲା, ଫେଲ୍ ଆଉଟ୍ ହେଲା। ଫଲ୍ ଆଉଟ୍ର past tense fell out. Agreed ରାଜି ହେଲା, କ୍ୱାରେଲ୍ଡ ପାଟି କଲା, ହେଲ୍ପ ସାହାଯ୍ୟ କଲା, ମେଟ୍ ସାକ୍ଷାତ କଲା। ଦେଖ, ଇଏ ଫେଲ୍ ଆଉଟ୍ ଯେହେତୁ ହେଉଛି, ଏ ସବୁ ଅପସନ୍ ଗୁଡ଼ାକ ପାଷ୍ଟ ଟେନ୍ସରେ ହେଇଛି। ହି ଫେଲ୍ ଆଉଟ୍ ଅର୍ଥ ହେଉଛି ସି କ୍ୱାରେଲ୍ଡ, ହେଲା। He quarrelled. He fell out with his best friend. ତାର ସବୁଠାରୁ ଉତ୍ତମ ବନ୍ଧୁ ସହିତ ତାର କଳି ହେଲା, ତାର ମତାନ୍ତର ମନାନ୍ତର ହେଇଗଲା। The students cheered up when they heard the news. ସେ ଯେତେବେଳେ ଖବରଟା ଶୁଣିଲେ, କୌଣସି ଗୋଟେ ମଜାଦାର ଖବର, ତାଙ୍କ ସ୍କୁଲର ଟିମ୍ ଜିତିଛି, ନହେଲେ ତାଙ୍କ ସ୍କୁଲର ପିଲାଟା ମାଟ୍ରିକୁଲେସନରେ ଫାଷ୍ଟ ହେଇଛି, ବେଷ୍ଟ ଟେନ୍ଥରେ ଯାଇଛି, ତେଣୁ ଷ୍ଟୁଡେଣ୍ଟ ମାନେ କ'ଣ କଲେ? ଚିୟର୍ଡ ଅପ୍, ଆନନ୍ଦ ଖୁସି ହେଇଗଲେ। କ'ଣ ହେଲା? ବିକେମ୍ ସ୍ୟାଡ୍, ଦୁଃଖିତ ହେଲେ, ବିକେମ୍ ଆଙ୍ଗ୍ରି, ରାଗିଗଲେ, ବିକେମ୍ ହାପି, ଖୁସି ହେଲେ, ବିକେମ୍ ସାଇଲେଣ୍ଟ, ନୀରବ ହେଲେ। ଚିୟର୍ଡ ଅପ୍, ବିକେମ୍ ହାପି ହେଲା ପିଲେ। ଚିୟର୍ଡ ଅପ୍ ମାନେ ବିକେମ୍ ହାପି। ଆମେ ଗ୍ରାମାର ଆଜି ଫ୍ରେଜାଲ ଭର୍ବର 30ଟା କୋଶ୍ଚିନ୍ ଆଲୋଚନା କଲେ। ପିଲାମାନେ, ତମେ phrasal verb is very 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 important, ହେଲା। ତାକୁ ତମେ ଭଲ କରି କରିବ। ମୁଁ ମାନେ ଆଗରୁ ତ ଫ୍ରେଜାଲ ଭର୍ବ ତୁମକୁ ପଢ଼େଇଛି, ଗ୍ରାମାର କୋଶ୍ଚିନ୍ ଆନ୍ସର୍ କରିଛି, ଏବେ MCQ କରୁଛି। ପରୀକ୍ଷା ଉପଯୋଗୀ, ପରୀକ୍ଷା ଉପଯୋଗୀ। ଏଇ ଆ ଭିତରୁ ପରୀକ୍ଷାରେ ନିଶ୍ଚିତ ଗୋଟେ ଦୁଇଟା ପଡ଼ିବ। ଆସନ୍ତାକାଲି ଆନଦର 30 40 ଯାହା ହେଲେ କିଛି ଗୋଟେ ମାନେ ଆମେ ଫ୍ରେଜାଲ ଭର୍ବ କରିବା। ତ ଫ୍ରେଜାଲ ଭର୍ବ ଉପରେ ଗୁରୁତ୍ୱ ଦେବ। ସବୁ ଜିନିଷର ତ ଗୁରୁତ୍ୱ ଦେବାର ଅଛି ପିଲେ।
ତମେମାନେ ଇଟ୍ ଡିପେଣ୍ଡସ୍ ତମ ଉପରେ, ତମେ କେତେ ପରିଶ୍ରମ କରିପାରିବ। ହେଲା ପିଲେ? ତେଣୁ ସବୁ ଗୁରୁତ୍ୱ ଯେତେବେଳେ ଅଛି, ତମକୁ କେଉଁଟା ମାନେ ତମେ ନିଜେ ଚୁଜ୍ କରିବ। You are the best judge. Teacher ତମ ପାଖରେ ରହିବେନି। ବାପା ମା ଜାଣନ୍ତିନି ତମେ how you are preparing yourself for the exam. ବାପା ମା ଜାଣନ୍ତିନି। ତେଣୁ you are the best judge. ପରୀକ୍ଷା କେମିତି ତମେ ଫେସ୍ କରିବ, you are the only person who knows it. ତମେ ଏକମାତ୍ର ଲୋକ ଯିଏକି ଜାଣ ତମେ ପରୀକ୍ଷାରେ କେମିତି କରିବ। ତେଣୁ ତମେ ଯଦି ଏବେ ଇଗ୍ନୋର କରିବ, ପରୀକ୍ଷା ପ୍ରତି ଗୁରୁତ୍ୱ ଦେବନି, ତାହେଲେ result will be not up to your standard. ତମେ ଯାହା ଚାହୁଁଛ, ତମେ ସେ ଅନୁସାରେ କରିପାରିବନି, ତମ ଷ୍ଟାଣ୍ଡାର୍ଡ଼ ଅନୁସାରେ ହେବନି। So be careful. Another one month, just one month, be careful. ସବୁବେଳେ ନିଜକୁ ଡିସିପ୍ଲିନ୍ଡ ୱେରେ ପାଠ ପଢ଼ି ଚାଲ। Nothing is difficult, nothing is difficult. You can do it. ଯଦି ସେ ପାରୁଛି, ତମେ କାହିଁକି ପାରିବ ନାହିଁ? You can do it, you must do it. ହେଲା ପିଲେ, ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆସନ୍ତାକାଲି ପୁଣି ଭେଟ ହେବ। Till then, goodbye and good luck.